ନାବାଳିକାକୁ ଅନ୍ତସତ୍ତ୍ୱା କରି ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ଜଣେ ନାବାଳିକାକୁ ବିବାହ କରିବା ପ୍ରତିଶ୍ରୁତି ଦେଇ ଅନ୍ତସତ୍ତ୍ୱା କରିବା ଅଭିଯୋଗରେ ଚମ୍ପୁଆ ପୋଲିସ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଯୁବକଙ୍କ ନାମ ବିଶ୍ୱରଞ୍ଜନ ମୁଣ୍ଡା। ଗ୍ରାମ ମ୍ୟାକମିଲନପୁର ଗ୍ରାମରେ ସେ ଜଣେ ବାପା ମା ଛେଉଣ୍ଡ ନବମ ଶ୍ରେଣୀର ନାବାଳିକାକୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ସମ୍ପୃକ୍ତ ନାବାଳିକା ଅନ୍ତସତ୍ତ୍ୱା ହେବା ପରେ ଚମ୍ପୁଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୋଲିସ ଘଟଣାର ତଦନ୍ତ କରି ଏହି ମାମଲାରେ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।